Welcome to my YouTube channel. 9 କ୍ଲାସ୍ର I3 exam question discuss କର୍ମା। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କର, ସେମାନେ ଦୟାକରି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଯାହା ଡାଉଟ୍ ଅଛି ସେମାନେ କମେଣ୍ଟ କର। ପ୍ରଥମ ଭାଷା ଓଡ଼ିଆ। ଏଇଟା IA3 exam 9 କ୍ଲାସ୍ର। ଏଇଟା କ୍ୱେଶ୍ଚିନ୍ ଖାଲି ଡିସ୍କସ୍ କର୍ମା, ଆନ୍ସର୍ ନେକ୍ସଟ ଭିଡ଼ିଓ ନେବା। ୟୁନିଟ୍ 1 ଦେଖ, ଗୋଟିଏ ଲେଖା ଶବ୍ଦରେ ଉତ୍ତର ଦିଅ। କ ନମ୍ବର ଦେଖ ଏଇଟା। କ ନମ୍ବର, ମଣିଷ କେତେବେଳେ ଦେବତା ରୂପେ ପୂଜିତ ହେବ? ଗ ନମ୍ବର ଦେଖ, ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ଘ ନମ୍ବର, ଗୋପବନ୍ଧୁ ଦରିଦ୍ର ମୁହଁରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଇଥିଲେ? ଗ ନମ୍ବର ଦେଖ, ଖୋଲ, ମୃଦଙ୍ଗ, ଢୋଲ, ଖଣିଜ ମଜୁରୀ, ଏଗୁଡ଼ିକ ମଧ୍ୟରୁ ଅସାମଞ୍ଜସ୍ୟ ଶବ୍ଦଟି ବାଛ। ୟୁନିଟ୍ 2 ଦେଖ, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ପ୍ରାବନ୍ଧିକ ଗୋପାଳଚନ୍ଦ୍ର ରାଜଙ୍କ ପ୍ରଥମ ବର୍ଷ କିପରି କଟିଛି? କ ନମ୍ବର, ପ୍ରକୃତି ମିତ୍ର ମିତ୍ରଙ୍କୁ କେଉଁ କାର୍ଯ୍ୟରୁ ନିବୃତ୍ତ କରାନ୍ତି? କ ନମ୍ବର। ଗ ନମ୍ବର ଦେଖ, କେତେବେଳେ ସବୁ କ୍ୱେଶ୍ଚନ୍ ଖାଲି ଡିସ୍କସ୍ କର୍ମା। ୟୁନିଟ୍ 3ର 1 ନମ୍ବର, ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖ। ଦେଖ, ମନ୍ଦିର ଆଖପାଖରୁ ପଣ୍ଡିତ କାହିଁକି ପିଲାମାନଙ୍କୁ ତଡ଼ି ଦେଇଥିଲେ? କ ନମ୍ବର, ଲକ୍ଷ୍ମୀ କାହିଁକି ପୋଖରୀ ଭିତରକୁ ପଶିଗଲା? ଗ ନମ୍ବର ଦେଖ, ବାପାଙ୍କ ପାଇଁ କେଉଁ ବ୍ୟବସ୍ଥା କରିବାକୁ ଲକ୍ଷ୍ମୀ ଠାକୁରଙ୍କୁ କହିଲା? ଘ ନମ୍ବର ଦେଖ, ଅଙ୍କ ବିଷୟକୁ ସମସ୍ତ ଭୁଲି ଯାଆନ୍ତି ବୋଲି ଲକ୍ଷ୍ମୀ କାହିଁକି ଠାକୁରଙ୍କୁ କହିଲା? ଗ ନମ୍ବର ଦେଖ, ଠାକୁରଙ୍କ ପାଖେ ପଣ୍ଡିତ ନୀରବରେ କ'ଣ ପ୍ରାର୍ଥନା କଲେ? ୟୁନିଟ୍ IV ଦେଖ, ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖ। ଯଥାଶକ୍ତି ବ୍ୟାସ ବାକ୍ୟ ସମାସର ନାମ କୁହ। ଖ ନମ୍ବର ଦେଖ, ଉଚ୍ଚ ମନ ଯାହାର ଏକ ପଦରେ ପ୍ରକାଶ କର। ଖ ନମ୍ବର ଏଇଟା ୟୁନିଟ୍ IV। ଗ ନମ୍ବର ଦେଖ, ତ୍ରିପ୍ରତ୍ୟୟଯୁକ୍ତ ଏକ ଶବ୍ଦର ଲେଖ। ଘ ନମ୍ବର ଦେଖ, ଜିଜ୍ଞାସା ଡ୍ୟାସ୍ ପ୍ଲସ୍ ସନ୍ ପ୍ଲସ୍ ଆ ମୂଲ୍ୟ ଧାତୁଟି ଲେଖ। ଗ ନମ୍ବର ଦେଖ, ଓଡ଼ିଆରେ ପ୍ରୟୋଗ ହୋଇଥିବା ଆଉ ପ୍ରତ୍ୟୟନ ପଦର ଏକ ଉଦାହରଣ ଦିଅ। ୟୁନିଟ୍ଟା ମୌଖିକ ପ୍ରଶ୍ନ ଦେଖମା। ୟୁନିଟ୍ 1 ମୌଖିକ ପ୍ରଶ୍ନ ଏଟା। ମଣିଷ ଭାଇ କବିତାଟି କବି କୁନ୍ତଳା କୁମାରୀ ସାବତଙ୍କର କେଉଁ ମୂଳ ପୁସ୍ତକରେ ଆସିଅଛି? କ ନମ୍ବର ଏଟା ଦେଖିନି ଏଟା। କ ନମ୍ବର ବି, କେଉଁ ଧରଣରେ ପିପାସା ମେଣ୍ଟା ନାହିଁ? ଗୋପପ୍ରାଣ କବିତାରେ କବି ମାୟାଧର ମାନସିଂହ କେଉଁ କବିତାରେ ପ୍ରଶ୍ନ କରିଛନ୍ତି? ୟୁନିଟ୍ 2 ଦେଖ, ଏଇଟା ବି ମୌଖିକ ପ୍ରଶ୍ନ। ମୌଖିକ ପରୀକ୍ଷା ଦଳଗତ ବ୍ୟକ୍ତିଗତ ଲେଖାଯାଇଛି ଦେଖ। ସବୁ original question answer. Answer next ଭିଡ଼ିଓରେ ଆଇବା। ୟୁନିଟ୍ 2 ଥିଲା। ୟୁନିଟ୍ 3, ଲକ୍ଷ୍ମୀର ଅଭିସାର ଏହି ଗଳ୍ପର ଗାଳ୍ପିକ ନାମ କୁହ। ଲକ୍ଷ୍ମୀ ପୂଜାକାରୀ କରୁଥିଲା କାହିଁକି? ପୂଜାକାରୀ କରୁଥିଲା କାହିଁକି? ଗ ନମ୍ବର ଦେଖ, ରୁକଙ୍କୁ କେଉଁ ବର ଦେବାକୁ ଲକ୍ଷ୍ମୀ ଠାକୁରଙ୍କୁ ଆବେଦନ କରିଥିଲେ? ୟୁନିଟ୍ IV ଦେଖ, ମୌଖିକ ପରୀକ୍ଷା। ବଣଭୋଜି ଏହାର କେଉଁ ସମାସ ଅଟେ? କ ନମ୍ବର ଏଟା କ୍ୱେଶ୍ଚିନ୍ ନେକ୍ସଟ ଭିଡ଼ିଓ ଆନ୍ସର୍ ହେବା। ଚ୍ୟାନେଲ୍କେ ଯେଉଁମାନେ ସବସ୍କ୍ରାଇବ୍ କର, ସେମାନେ ଦୟାକରି ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କର। ଯାହାକେ ଡାଉଟ୍ ଅଛି ସେମାନେ କମେଣ୍ଟ କରିପାରିବେ।